ଯେତେବେଳେ ଯୀଶୁଖ୍ରୀଷ୍ଟ ସେବା କାର୍ଯ୍ୟ କରୁଥିଲେ, ଆମେ ସେଇ ସମୟରେ ଦେଖୁଛୁ ଆଉ ଗୋଟେ ଘଟଣା ମରିୟମ ମାର୍ଥାଙ୍କ ଗୃହରେ। ଆଉ ଯେତେବେଳେ ଲାଜାର କ'ଣ କରୁଛନ୍ତି, ମୃତ୍ୟୁବରଣ କରିଛନ୍ତି, ଯୀଶୁଖ୍ରୀଷ୍ଟ ସମାଧି ନିକଟକୁ ଯାଇକରି କ'ଣ କରୁଛନ୍ତି? ଲାଜାରକୁ ଉଠାଉଛନ୍ତି। ଏଇ ଚିତ୍ର ଆମେ ଦେଖୁଛୁ ଯୀଶୁଖ୍ରୀଷ୍ଟଙ୍କର। ଆଉ ଆରି ଲାଜାର କ'ଣ କରୁଛନ୍ତି? ସମାଧି ସାମ୍ନାରେ ଅଛନ୍ତି। ଏହା ଆମେ ଦେଖୁଛୁ ଯୀଶୁଖ୍ରୀଷ୍ଟଙ୍କର ଆଉ ପ୍ରେମକୁ ଦର୍ଶାଏ। ଯେତେବେଳେ ଯୀଶୁଖ୍ରୀଷ୍ଟ ଶେଷ ରାତ୍ର ଭୋଜ କରୁଛନ୍ତି, ସେଇ ଚିତ୍ର ଏହା। ଆଉ ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି? ଶିଷ୍ୟମାନଙ୍କର ପାଦକୁ କ'ଣ କରୁଛନ୍ତି? ଧୁଆଉଛନ୍ତି। ଆଉ ସେ ପ୍ରକାର ଯୀଶୁ କହିଲେ, ତୁମମାନେ ବି ଅନ୍ୟକୁ କ'ଣ କର? ପ୍ରେମ କର। ସେଇ ଚିତ୍ର ଆମେ ଦେଖୁଛୁ। ଆଉ ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି? ପର୍ବତ ମଧ୍ୟରେ ଆସି ସେ କ'ଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। ସେହି ସମୟରେ ଯୀଶୁଖ୍ରୀଷ୍ଟଙ୍କର ଝାଳ କ'ଣ ହେଉଛି? ରକ୍ତ ପରି ଏ ଜାଗାରେ ପଡ଼ିଥିଲା। ସେଇ ଷ୍ଟାଚୁ ଏ ଜାଗାରେ ଆମେ ଦେଖିପାରୁଛୁ। ଏଇ ଜାଗା ଦେଖୁଛୁ, ଯୀଶୁଖ୍ରୀଷ୍ଟଙ୍କୁ କ'ଣ ହେଉଛି? କରଡ଼ା ମାଡ଼ ପାଇଁ ଏ ଜାଗାରେ ଅନୁମତି ଅଛି। 39ଟି କରଡ଼ା ମାରନ୍ତୁ ବୋଲି ଏ ଜାଗାରେ ଘୋଷଣା କରାହେଉଛି। ଏହା ଦେଖୁଛୁ, ଯୀଶୁଖ୍ରୀଷ୍ଟ ଆପଣଙ୍କର ପାପ ପାଇଁ, ଆମମାନଙ୍କର ପାପ ପାଇଁ ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି? କ୍ରୁଶକୁ ବହନ କରି ସେ ଯାଉଛନ୍ତି ମରିୟା ପର୍ବତକୁ। ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି? ଆଉ କ୍ରୁଶ ଘେନି କରି ଏଇ ଜାଗାରୁ ଯୀଶୁଖ୍ରୀଷ୍ଟ ଯାଉଛନ୍ତି। ଏହା ହେଉଛି ଯୀଶୁଖ୍ରୀଷ୍ଟଙ୍କୁ କ'ଣ କରୁଛନ୍ତି? କ୍ରୁଶରେ ଚଢ଼େଇଛନ୍ତି। ଏହା ଯୀଶୁଙ୍କୁ କ୍ରୁଶରେ ଚଢ଼ାଗଲା। Praise Lord. ଏଇ ଜାଗା ଆମେ ଦେଖୁଛୁ, ଯୀଶୁଖ୍ରୀଷ୍ଟ ତୃତୀୟ ଦିନରେ କ'ଣ ହେଇଛନ୍ତି? ପୁନରୁତ୍ଥିତ ହେଇଛନ୍ତି। ପୁନରୁତ୍ଥିତ ହେଇ ଜାଗାରୁ ଯୀଶୁ ଅନେକଙ୍କୁ କ'ଣ କଲେ? ଦର୍ଶନ ଦେଲେ। ସେଇ ଷ୍ଟାଚୁ ଏ ଜାଗାରେ ଦେଖିପାରୁଛୁ ଆମେ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ଆଉ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଠାରୁ ଆରମ୍ଭ କରି ଅନେକ ବିଷୟ ଷ୍ଟାଚୁ ଆମେ ଏ ଜାଗାରେ ଦେଖିପାରୁଛୁ। ଆଉ ଶେଷ ଷ୍ଟାଚୁ ହେଉଛି ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି? ମଧ୍ୟ ଆକାଶକୁ ସେ କ'ଣ ହେଉଛନ୍ତି? ଉର୍ଦ୍ଧିତ ହେଉଛନ୍ତି। ଆକାଶକୁ ସେ ସ୍ୱର୍ଗାରୋହଣ କରୁଛନ୍ତି। ଅନେକ ଲୋକଙ୍କୁ ଯୀଶୁକୁ କ'ଣ କରୁଛନ୍ତି? ଦେଖୁଛନ୍ତି। ସେଇ ସମୟରେ ଯୀଶୁ କହିଛନ୍ତି, ମୁଁ ଯେ ପ୍ରକାର ଯାଇଥିଲି, ସେଇ ପ୍ରକାର ପୁନର୍ବାର ଆସିବି। ମୋର ପ୍ରିୟ ଭାଇ ଭଉଣୀମାନେ, ଏସବୁ ଦେଖିବାର ଅର୍ଥ ହେଉଛି ଆମେ ପ୍ରଭୁଙ୍କର ଧନ୍ୟବାଦ କରିବା, ମନୁଷ୍ୟ ପାଇଁ ସେ କେତେ ପ୍ରେମ କରିଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ଜନ୍ମଠାରୁ ଆମେମାନେ ଯୀଶୁଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ପର୍ଯ୍ୟନ୍ତ ଆମେ ଦେଖିଲୁ। ସେହି ପ୍ରକାର ଯୀଶୁଖ୍ରୀଷ୍ଟ ଆସିବା ପାଇଁ ଯାଉଛନ୍ତି। ଆପଣ ଆମ ବିଶ୍ୱାସରେ ରହିବା, ଆମେ ଏହି ପ୍ରକାର କ'ଣ କରିବା? ସାକ୍ଷାତ କରିବା। ସମସ୍ତଙ୍କୁ ପ୍ରଭୁ ଯୀଶୁ ଆଶୀର୍ବାଦ କରନ୍ତୁ। ଆମେନ୍।